ଗତକାଲିର ଭିଡ଼ିଓ ପାଇଁ ମୁଁ ଏଇ ଡିସ୍କସନ୍ଟା ପୁଣି ଥରେ ଯାଇଥିଲି ରେଶମା ଘରକୁ କଥାବାର୍ତ୍ତା ହେବା ପାଇଁ। ତାର ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ କିଛି ଦେଉଛି। ବହୁତ ମଜା ବି ହେଲା ତାଙ୍କର ମୋର ଆଉ ସୁନାର ମମିଙ୍କର ବସିକି ବହୁତ କଥାବାର୍ତ୍ତା ହେଲୁ, ସେ ବିଷୟରେ ଜଣାଉଛି।
ତାଙ୍କର ନେଇଯାଅ, ମୋରଟା ନେଲେ ମୋର ନେଇଯାଅ।
ଛି, ଅନ ଘରୁ ବାହାର।
ନାଇଁ, ମୁଁ ଯୋଉ ଭିଡ଼ିଓଟା ଆକ୍ଚୁଆଲି
ନାଇଁ, କୁହ ମତେ, ଆମ ଘରୁ ବାହାର। ଆରେ, ଗୋଟେ ଲାଇନଟା କୁହ, ଗୋଟେ ଲେଖୁଛ ଥମ୍ବନେଲ ଲାଇନଟା ନ
ଆଚ୍ଛା, ଆଜି ତମକୁ ସବୁ ଏତେ ପ୍ରଶଂସା କଲେ ଆଉ ମତେ ବି ସମସ୍ତେ କିଛି କିଛି ଶୁଣେଇଛନ୍ତି ତାଙ୍କ ପାଇଁ। ତମେ ଆଜିଠୁ ଘରୁ ବାହାରିବ, ହେଲା?
ନାଇଁ, ଘରୁ ବାହାର କରନି। ଆମେ ଆଗକୁ ଝଗଡ଼ା କେମିତି ହବା?
ନାଇଁ, ଆଜି ଘରୁ ବାହାରିବ।
ଆମେ ଝଗଡ଼ା କେମିତି ହବା ପୁଣି ଆଗକୁ ଯେ?
ଏ ଝଗଡ଼ାଟା ଲୋକଙ୍କୁ ତମ ଲୋକ ତମକୁ ବେଶୀ ହିଁ ଭଲ ପାଉଛନ୍ତି, ତମ ପାଇଁ ମତେ ଶୁଣିବାକୁ ମତେ
କିଏ କହିଲା? ମୋ ଚ୍ୟାନେଲରେ ତ ଆସିକି ଲୋକ ଗପିଛନ୍ତି, ଭାଉଜ ଯାହା କହିଲେ ଠିକ କହିଲେ, ତମେ ବ୍ରାହ୍ମଣ ଘରର ବୋହୂ ହେଇ କିଛି କରୁନ, ମତେ ଏତେ କଥା କୁହାଗଲା।
ମତେ ଶୁଣିବାକୁ ମତେ କହିଲେ ରେଶମା ଦିଦିଙ୍କୁ ତମେ ଇଣ୍ଡିକେଟ୍ କରି କହୁଛ ବା ତାଙ୍କୁ ଟାର୍ଗେଟ ରଖିକି କହୁଛ। ମୁଁ ସେଥିପାଇଁ କହୁନି, ଯେହେତୁ ରେଶମା ପାଖରେ ରହୁଛନ୍ତି। କିନ୍ତୁ ମୁଁ ଆଜିକାଲି ଦୁନିଆକୁ ନେଇକି କରିଛି, କିନ୍ତୁ ଏତେଟା କହିବା ବି ଠିକ୍ ନୁହେଁ। ଯେହେତୁ ଆମେ ଘରେ ରହୁଛୁ, ଆମେ ଭାବି ପାରୁନୁ ଯେ ତାଙ୍କର ମେଣ୍ଟାଲିଟି ବି କ'ଣ ଥିବ, ସେ କୋଉ ପରିସ୍ଥିତିରେ ଥିବେ, କେମିତି କରିପାରୁନାହାନ୍ତି।
ଭାବିବା ନା, ସବୁ ତ ଭାବିଛନ୍ତି। କିଏ ଭାବୁନି? ଏ ବିଲ୍ଡିଂ ତଳ ଯାକ ଲୋକ ତ ଜାଣିଛନ୍ତି ଏଟା ସକାଳେ 7ରେ ଯାଉଛି, ସନ୍ଧ୍ୟା 7ରେ ଆସୁଛି।
ନାଇଁ।
ଏଟା କହି କିଛି ଫାଇଦା ନାହିଁ।
ଯେହେତୁ ମୁଁ କହିବା କଥା, ସେ ଯେହେତୁ ଗୋଟେ ବ୍ଲଗ ଚ୍ୟାନେଲ ବି ରଖିଛନ୍ତି, ୱାର୍କିଂ ଲେଡି, ତାପରେ ଘର କାମ, ଛୁଆ, ଶାଶୁ ଶ୍ୱଶୁର ସମସ୍ତଙ୍କୁ handle କରିବାଟା ଏତେ ସହଜ ନୁହେଁ, ଏତେ ସହଜ ନୁହଁ।
ସେଇଟା କିଛି ନୁହଁ। ମେନ୍ କଥା ହଉଛି ସୂର୍ଯ୍ୟ ଉଦୟ ହବା ପୂର୍ବରୁ ମୁଁ ଡ୍ୟୁଟି ବାହାରୁଛି, ସୂର୍ଯ୍ୟାସ୍ତ ହବା ପରେ ଘରେ।
ତାପରେ ଯେହେତୁ ଏମାନଙ୍କର 10ରୁ 4 ନୁହଁ, ତାପରେ 12 ଘଣ୍ଟିଆ ଡ୍ୟୁଟି କରି କରିବାଟା ବହୁତ କଷ୍ଟ। ଆମେ ଖାଲି କହିଦେବାଟା ସହଜ, ତାଙ୍କ ଉପରେ ଏମିତି ଅଯଥା ଥୋପିବାଟା ବି ଠିକ୍ ନୁହଁ। ତେଣୁ ଆପଣମାନେ କିଛି ଭାବିବେନି।
ଇତନି ଖୁସି, ଇତନି ଖୁସି, ଭାଉଜ କଣ କଲ ତମେ?
ନାଇଁ, ପ୍ରକୃତରେ ମୁଁ ଜାଣିଛି ସେ ବହୁତ ମାନେ କାମିକା ଲୋକ, କାରି କରିପାରନ୍ତି, କିନ୍ତୁ ପୂଜା ପାଠ କଲେ କ'ଣ ଖାଲି ଠାକୁର ଆସିକି ପଳେଇ ଆସିବେ? ସେ କଥା।
କାମଟା କଣ ତମ ହଡ ହଡରେ ବି କରିଦବ, ପୂଜା ପାଠଟା ଶାନ୍ତ ମନ ଦରକାର।
ମନଟା ଠିକ୍ ନଥିଲେ ପୂଜା ପାଠ କରିବାକୁ ଇଚ୍ଛା ବି ହବନି। ଆମେ ନା, ଆମେ ଯୋଉ ପୂଜା ପାଠ ବି କରୁଛୁ, ଆକ୍ଚୁଆଲି ବି ଯେତେବେଳେ ଛୁଆମାନେ ଆମର ସ୍କୁଲ ଯାଉଥିଲେ।
କରିବା, କରିବା। ସୁନା ଭାଉଜ, ମିଠା ଦିଅ, ଦିଅ, ମିଠା ଦିଅ, ଖାଇବା।
ମିଠା ଖାଇବ ତ ଏ ଭାଉଜକୁ ମାଗିଲେ ଏ ଭାଉଜ ଫେରେ ଏଡ଼େ ଏଡ଼େ ମିଠା ଥୁଆ ହେଇଛି।
ହଁ, ସେ ଚନ୍ଦ୍ର ପୂଜା କରୁଛନ୍ତି ଏଡ଼େ ବଡ଼ ମିଠା ରଖିକି, ତାପରେ ସେ ମିଠାଟା ଖାଇଦଉଛନ୍ତି।
ସାଲେପୁର ମିଠା ଥୁଆ ହେଇଛି।
କିଏ ଖାଲି ପୂଜା କରୁଛନ୍ତି ଖାଲି ଭୋଗ ଖାଇବେ ବୋଲି, ହେଲା? ଖାଲି ଭଲ ଭଲ ଭୋଗ ଖାଇବାକୁ ମିଳିବ।
ଭୋଗ ଖାଇକି ଡାଇବେଟିସ୍ ବଢେଇବେ।
ହଁ, ଡାଇବେଟିସ୍ ବଢେଇବେ। ଏମିତି ଖାଇବାକୁ ମିଳୁନି ଛେନା ଆଉ ମିଠା।
କଣ କହିଲୁ ସୁନା?
ଏଇ ସୁନା ସତ କହୁଛି।
ଭୋଗ ଖାଇକି ଡାଇବେଟିସ୍ ବଢେଇବେ।
ହଁ, ଦେଖିଲ, ଏଇଠି ଅଛି ସତ କଥା।
ନା, ମତେ ମିଠା ଖାଇବାକୁ ଭଲ ଲାଗେ, ଆଉ କଣ କରିବି?
ନେ ନକୁଳ ଦାଦା ବି ଲୁଚେଇ ଲୁଚେଇ ଖାଉଛନ୍ତି।
ମିଠା ଖାଇଲେ ମିଠା ଲାଗେ, କିନ୍ତୁ ସତ କଥାରେ ପିତା ଲାଗେ।
ନାଇଁ, ମୋ କହିବା କଥା, ଯୋଉଠି ଠାକୁରଙ୍କୁ ସବୁ ଭୋଗ ଦିଆଯାଉଛି, ଭୋଗ ଯଦି ଠାକୁର ଖାଉଥାନ୍ତେ ଲୋକ କେବେ ଭୋଗ ଦିଅନ୍ତେନି। ଯଦି ପ୍ରକୃତରେ ଠାକୁର ଆସିକି ଭୋଗଟା ଖାଇଥାନ୍ତେ, ଲୋକ କେବେ ଭୋଗ ଦିଅନ୍ତିନି। ମୁଁ ଯାହା କହୁଛି ଏଇଟା କେତେ ଦୂର ଠିକ୍ ଆପଣମାନେ କହିବେ। ଆଉ କିନ୍ତୁ ଆମେ ଭୋଗ ଦଉଛନ୍ତି ଆମ ଅନୁସାରେ, ଆମେ ଯେମିତି ଖାଇପାରିବା ଭୋଗଟା ବିନା ସେ ଆସିକି ଖାଉଛନ୍ତି ନା। ଆମେ ବି ଏତେ ବି ବଡ଼ ଭକ୍ତ ନୁହେଁ ଯେ ଆମେ ଭକ୍ତ ପୂଜା କଲେ ଠାକୁର ଆସିକି ଖାଇଯିବା ଆମ ପାଖକୁ।
ସତରେ ନା କଣ? କିଏ କହିପାରିବ ଆମେ ହଉ ହଉ ଏତେ ବଡ ବଡ ଭକ୍ତ ହେଇଯିବା?
ସେଇଟା ଭଗବାନ ଡିସାଇଡ୍ କରିବେ, ଆମେ କଣ କରିବା? ଆମ ମନର ଭକ୍ତିଟା ଭଗବାନ ହିଁ ଡିସାଇଡ୍ କରିବେ ନା ଆଉ।
କଣ ଡିସ୍କସନ ଥିଲା?
ଯେ ଯୋଉ ଭିଡ଼ିଓଟା ପକେଇଲି, ମୋତେ ଆଜି ବହୁତ ଶୁଣିବାକୁ ପଡ଼ିଲା। ଆଉ ଯେଉଁମାନେ ବି ରେଶମାକୁ ଭଲ ପାଉଛନ୍ତି, ପ୍ରକୃତରେ ରେଶମାକୁ ବି ତାଙ୍କର ଟାଇମ୍ ନାହିଁ, ମୁଁ ଜାଣୁଛି।
ଆରେ, ମୋ ଭଲ ପାଇବା କମିଗଲା, ଲୋକମାନେ ମତେ ଇଆଡୁ ସିଆଡୁ ଗପିକି ତମ ଚ୍ୟାନେଲକୁ ପଳେଇଗଲେ। ତମ ମୋ ସବସ୍କ୍ରାଇବର ପଳେଇଛନ୍ତି ସବୁ, ବାପସ ପଳେଇ ଆସ, କେହି ଯାଅନି ସେଇଠିକି, ହେଲା? ଆମେ ଆକ୍ଚୁଆଲି ଭାବିଛୁ ଯେ ଏଇଭଳିଆ ଭଲ ଭଲ ଟପିକ୍, ଯୋଉଥିରେ କି ଜେନେରେସନ ଗ୍ୟାପ୍ ପାଇଁ ବହୁତ ଯୁକ୍ତିତର୍କ ହୁଏ, ସେଇଭଳିଆ ଆମେ ଟପିକ୍ ଆଗକୁ ବି ଆହୁରି ନେଇକି ଆସିବା, ନାଇଁ?
ଯୋଉମାନଙ୍କର ପସନ୍ଦ କମେଣ୍ଟରେ ନିହାତି ଲେଖିବେ।
ଆଉ କୋଉ ଟପିକ୍ ଉପରେ ଆଣିବୁ ସେଇଟା ହିଁ ଜଣେଇବେ, ହେଲା?
ହଁ, ସେଟା ବି ଜଣେଇବେ।
ଆମେ ଡିସାଇଡ୍ କରିବା ଗୋଟେ ଟପିକ୍ ବିଷୟରେ। ତମେ ତମର ମତ, ମତେ କିଛି କହିବନି, ତମେ ତମର ସୁଟ୍ କରି ପକେଇବ, ମୁଁ ବି ତମକୁ କିଛି କହିବି।
ମୋ ପାଖରେ ସେମିତି ବହୁତ ଟପିକ୍ ଅଛି। ଆସ୍ତେ ଆସ୍ତେ।
ଯୋଉଟା କି କେହି ମାନୁନାହାନ୍ତି ତାଙ୍କ ଘରେ, ନା? ସେ ଟପିକ୍ ସବୁ ରଖିଛନ୍ତି, ସେ ଦେବେ ଟପିକ୍।
ଆରେ, ଭାଇଙ୍କର ମୋର ବହୁତ ବି ମାନେ ପୁରା ଅପୋଜିଟ୍।
ଝଗଡ଼ା ଝାଟି ନାଇଁ?
ହଁ, ସେ ଗୋଟେ କଥା କହେ, ମୁଁ ଗୋଟେ କଥା କହେ।
ଆରେ ନାଇଁ, ଘରେ କୋଉଠି କି ପୁଅ ପିଲାମାନେ ତ କିଛି ମାନୁନାହାନ୍ତି।
ନା, ଗୋଟେ ଗୋଟେ ଜାଗାରେ ସ୍ୱାମୀମାନେ ଯାହା କୁହନ୍ତି ସ୍ତ୍ରୀମାନେ ବି ମାନନ୍ତି, ଆଉ ସ୍ତ୍ରୀମାନେ ଯାହା କୁହନ୍ତି ସେମାନେ ମାନନ୍ତି। ଆମର ହଜବେଣ୍ଡ ଯୋଉଟା କହେ ମୋର ପୁରା ଓଲଟା, ସେ ଯୋଉଟା କୁହନ୍ତି ମୋତେ ବି ଓଲଟା।
ନା, ମୋର ବି, ମୁଁ ବି ଟିକେ ହାଇଜିନ୍ ମେଣ୍ଟେନ୍ କରିବାକୁ ଭଲ ପାଏ। ଆମ ସାରା ତ ଯାହା ମନ ତାହା କରୁଛନ୍ତି, ଘରେ ତ ବହୁତ ଝଗଡ଼ା ଝାଟି ହେଉଛି ଏଇଗୁଡ଼ା।
ଆମର ଇଏ କହିବେ, ତୁ ଘରେ ବସୁ, କୁଆଡ଼େ ଯାଆନା। ମୁଁ କହିଲି, ଘରେ ବସୁଛୁ ତ ସବୁବେଳେ ବସୁଛୁ, ଆଉ ସବୁବେଳେ ଟିକେ ବୁଲି ଆସିବ।
ତମେ ଗୋଟେ କାମ
ସ୍ୱାମୀଙ୍କ ନାଁରେ ବସ। ଏଇଲୋ ବଢିଆ ହେଇଛି, ମାମା କେଡ଼େ ବଢିଆ ବେଲୁଛି। ତଳକୁ ତଳକୁ। ସେ କେମିତି ସିଧା ରହୁଛି?
ସେ ହଁ, ସେ ଉପରିଆ ରହିବ। ସେଇଟା ଗ୍ୟାସ୍ ହିଲିୟମ।
Helium, helium.
ହଁ?
ହିଲିୟମ।
ହିଲିୟମ ଗ୍ୟାସ୍ ଲଗା।
ଆଉ ଯେମିତି ଆମର ଯୋଉ ବାଣ ଯୋଉ ଫୁଟିଲା ଦିନ ଯୋଉଟା ଆକାଶ ଛତା ଭଳିଆ।
ନା, ସେଟା ଅଲଗା। ସେଟା ଅଲଗା।
ସେଟା ଅଲଗା।
ବନ୍ଦ ବାନ୍ଦ ହେଇଛି।
ତମ ପାଇଁ ବନ୍ଦ, ଆମ ପାଇଁ ଥୋଡ଼ି ବନ୍ଦ।
ତମେ ବାହାର ଲୋକ ହେଇକି ତମକୁ ଖୋଲା।
ତମେ ଲୋକାଲ ଲୋକ ହେଇକି ଦେଖିଲନି, କିନ୍ତୁ ମୁଁ ଦେଖିକି ଆଇଲି। ମଜା ହେଇଛି, ମଜା ହେଇଛି, ବଢିଆ ଲାଗିଲା। ମେଳା ବୁଲିଲୁ, ଝିଅ ଆଇସ୍କ୍ରିମ ଖାଇଲା, ତାପରେ ମାଗିଲା ବେଲୁନ ଦିଅ, ତାପରେ ମାଗିଲା ବଇଁଶୀ ଦିଅ, ତାପରେ ମାଗିଲା ଆଇସ୍କ୍ରିମ ଦିଅ, ତାପରେ ଏଠୁ ତୁ ଖାଇବୁନି?
ତୁ ଆଇସ୍କ୍ରିମ
ଚାଲ, ଆମେ ଚୁଡ଼ା ଖାଇଦେବା, ମୋ ଝିଅର ଶୋଇପଡ଼ିବ।
ହଁ, ଏବେ କାମ ହେଉଛି। ବୋଉ କହୁଛନ୍ତି ଏଇଟା ଚମ୍ପା ଗଛ। ମୁଁ କହିଲି ଏଇଟା ଚମ୍ପା ଗଛ କି ନାହିଁ, ମୁଁ ଯାଇ ଦେଖି ଆସେ, ସେ ଲୋକ ନହେଲେ ହାଣିଦେବ। ଏଇ ଗଛ, ଏଇ ମନ୍ଦାର ଗଛ କୁଣ୍ଡରେ ଥିଲା, ତାକୁ ଆଣିକି ତାକୁ ତଳେ ପକେଇ ଦେଇଛି। ଆଉ ଏଇଟା ବି ବଢ଼ିଆ ହେଇଗଲାଣି। ଏଇ ଗଛଟା ସବୁ ନର୍ସରୀରୁ। ଏଇଟା ହେଲା କଲିଜା କଲରର ଫୁଲ, କଲିଜା କଲର ମାନେ ଛେଳି କଲିଜା କହିଲା। ଏଇଟା ତ ଲିଚୁ ମଞ୍ଜି ପକେଇକି ଏଇଟା ଲିଚୁ ଗଛ। ଏଇଟା କାଟିଦେବା। ଏଇଟା ଲିଚୁ ଗଛ, ଏଇଟା ଏଇଠି ରଖିବାନି, ତାକୁ କହିବା ପୋତି ଦବନି। ନାଇଁ, ଏଇଟା ଲିଚୁ ଗଛ ନା ବଢ଼ିଆ ହେଇଛି, କେତେ ହେଲାଣି। ସେଟା ସବୁ ସେଠି ଅଛି। ଚମ୍ପା ନୁହଁ, ଚମ୍ପା ନୁହଁ, ମୁଁ ଭଲ ଜାଣିଛି ଏଇଟା ଚମ୍ପା ଗଛ ଜମା ନୁହଁ। ଚମ୍ପା ଗଛ କୋଉଠି ଏତେ ଓସାର ପତ୍ର, ତାର ଟିକେ ଆଉ ସରୁ ପତ୍ର।
ଦେଖିଲ କି ପତ୍ର ଦେଖିଲ?
ନା ମ, ଏଇଟା ଚମ୍ପା ନୁହଁ।
ଏ ବଣ ଇଏ।
ହାଁ?
ଏଇଟା ଜଙ୍ଗଲରେ କଣ?
ବୋଉ ଖାଲି କହୁଛନ୍ତି ଚମ୍ପା ଗଛ। ପଛବାଡ଼ିକି ଏତେ ଦିନ ମଣିଷ ଆସିଛି, ସଫାସଫି ହଉନି ବୋଲି ଆସି ହଉନି। ଆଜି ପଛବାଡ଼ିକି ଆସିଛି, ଚାଲିଛି ସଫାସଫି, ଆଉ ଅଧା ରହିଛି କାଲି। ଏଟା ପୁରା ଜଙ୍ଗଲ। କାଲି ଭଳିଆ ହଇରାଣ। ଆଜି କ'ଣ ପାଣି ଦେଲ ଗଛ?
ନା, ଆଜି ଗଛ ପାଣି ଦେଲି, ମାନେ କାଲି ଦେଲି, ମାନେ 2 ଦିନ ଲେଖା ଗ୍ୟାପ୍ କରିଥିବା। ଏ କାଉଁଳିଆ ତ ପାଗ ହେଉଛି, କୁଣ୍ଡ ତ ଓଦା ରହୁଛି ସବୁବେଳେ। ଏ ଦେଖୁନ, ଏ କୁଣ୍ଡ ଓଦା ଅଛି ସବୁ, ଏଇ ଗଛ ଓଦା ଅଛି ସବୁ। କାହିଁକି ଦେବି? 2 ଦିନ ଗ୍ୟାପ୍ କରିଥିବା, କାଲି ଦେବି।
ମାମା?
ହଁ, ନା, ମାମା ଏକରେ ତା ମା ସିଏ।
ବଡ଼ ଓଷା ଭୋଗ ଆସି ସାରିଲାଣି। ଆମର ପିଇସି ଶାଶୁ ପଠେଇଛନ୍ତି, ଏଠି ବି ପଠେଇଛନ୍ତି। ମୁଁ ଯାଇକି ଉପର ଘରେ ଦେଇକି ଆସିଲି। ଭୋଗ ଖାଇବା।
ଭୋଗ ଖା, ଛାଡ଼, ଦିନକୁ ବାସ ସଫା ସାରି ଦଉଛି, ଖାଲି ଖାଇବା ଖା।
ବଢ଼ିଆ ଭୋଗ ସେ ସବୁ ବର୍ଷ ପଠାନ୍ତି ଆମର ପିଇସି ଶାଶୁ। ସାନ ଦୀପୁ ଯେତେବେଳେ ଭୋଗ ନେଇକି ଆସିଲେ ମୁଁ କେତେ ଗୁଡ଼ିଏ ଭୋଗ, ସବୁ ବର୍ଷ ଭୋଗ ନେଇକି ଆସନ୍ତି। ଆମେ ଅପେକ୍ଷା କରିଥିବୁ ଦେଇ କେବେ ଭୋଗ ପଠେଇବେ, ଆମେ ଖାଇବୁ। ଆଜି ବଡ଼ଓଷା, ଆଜି ବି ଭୋଗ ପଳେଇ ଆଇଲା, ଗରମ ଗରମ ଭୋଗ। ବିନା ଚିନି ବାଲା ଦେଇଛନ୍ତି, ଚିନି ବାଲା ବି ଦେଇଛନ୍ତି। ଆଉ କିଏ ଖାଇବ? ଆମେ ବି ଉପର ଘରେ ନେଇକି ଦେଇ ଆଇଲୁ ରିସ୍ମା ଘରେ, ପୁଣି ଏପଟେ ସୁନା ଘରେ ଦେଇକି ଆସିଲି ମିଠା ଆଉ କ୍ଷୀରି ଭୋଗ। ମିଠା ଦେଇଦେଲେ। ରାତିରେ ଆମର ପୋଟଳ ଆଳୁ ସବୁ ଭଜା ହେଉଛି, ଦିନରେ ବି ଡାଲମା ଥୁଆ ହେଇଛି, ଖାଇବେ ମିଶେଇକି। ଆଉ ଏଠି ଟିକେ ପନିର ହେଉଛି, ଅଳ୍ପ ଟିକେ ପନିର ହେଉଛି। କଦଳୀ ଯେଉଁମାନଙ୍କ ଘରେ ଏମିତି ସବୁ ପାଚି ଯାଇଥିବ କଦଳୀ, ଆପଣ ସବୁ ଫିଙ୍ଗି ଦିଅନ୍ତି ବା ମୁଁ ବି କେତେ ଥର ଫିଙ୍ଗି ଦେଇଛି, କିନ୍ତୁ ଆର ଗୋଟେ ରେସିପି ବନେଇଦେବା, ପିଲାମାନେ ବି ଖାଇପାରିବେ, ସମସ୍ତେ ଖାଇପାରିବେ। ଦେଖନ୍ତୁ କେମିତି କଳା କଳା ହେଇଯାଇଛି। ମୁଁ ତାକୁ ଛଡ଼େଇକି ଗୋଟେ ରେସିପି ବନେଇଦେବି, ଆଉ ଆପଣମାନେ ଟ୍ରାଏ କରିବେ ଘରେ। ଆଉ ଏଇଟା ଭାରି ଭଲ ରେସିପିଟା ବି, ଟେଷ୍ଟ ବି ଖାଇବାକୁ ଭଲ ଲାଗେ। ଆଉ ଯାଉଛି ଏଇ କରିଦେଉଛି, ଫାଙ୍କା ଅଛି ତ ଟିକେ ଟିକେ ଭଜା ସରିଗଲାଣି, ପନିର ଟିକେ ସରିଗଲାଣି, ଏବେ ଫାଙ୍କା ଅଛି, ମୁଁ କହିଲି ଏଇଟା ଟିକେ ବନେଇଦେବା। ଆଉ ତା ପାଇଁ ମୁଁ ଗୋଟେ ନେଇଛି ବାଉଲ୍, ତାକୁ ଛଡ଼େଇଦେବା ଆଗେ କଦଳୀ। କେମିତି ତ ସେଇଟାକୁ ଆମେ ବାହାର କରିଦେବା। ଭଲସେ ଏମିତି ମ୍ୟାସ୍ କରିଦେବା। ଏ ଦେଖନ୍ତୁ, ଭଲ ପୁରା ଚକଟି ହେଇଗଲାଣି। ଗୁଜୁରାତି ଟିକେ ଛେଚିଦେବା। ଗୁଜୁରାତି ଗୁଣ୍ଡ ଟିକେ କରିକି ପକାଇଦେବେ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ବି ପକାଇଦେବେ। ତାପରେ 2ରୁ 3 ଚାମଚ ଚିନି ପକାଇଦେବେ। କଦଳୀ ଯେହେତୁ ବହୁତ ମିଠା, ଆପଣଙ୍କର ଟେଷ୍ଟ ଦେଖିକି କରିବେ। ଆଉ ଯେଉଁମାନେ ବେଶୀ ମିଠା ପସନ୍ଦ କରନ୍ତି, 3 ଚାମଚ ଖଣ୍ଡେ କରିଦେବେ। ଆଉ ତାପରେ ଏତିକି ଅଟା ମୁଁ ନେଇଛି, ଗୋଟେ ଗିନାରେ ହେବ ଏତିକି। ତାପରେ ଟିକେ ଲୁଣ ବି ନେଇଯିବା। ତାପରେ ମେନ୍ ହେଲା ଦହି, ଦହି ଟିକେ ତା ଦେହରେ ପକାଇଦେବା। ତାକୁ ଏମିତି ଏମିତି ଭଲସେ ଚକଡ଼ିକି ମିଶାଇଦେବେ। ଆପଣ ଚାହିଁଲେ ଗୁଡ଼ ବି ତାକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଏମିତି ଏମିତି ଗୋଟେ ବହଳିଆ ପେଷ୍ଟ ଗୋଟେ ହେବ।
କ'ଣ କରୁଛ? ହଁ, ମା ଏଠି କ'ଣ କରୁଛ?
ଏ ଯେଉଁ କଦଳୀ ଗୁଡ଼ା ନଥିଲା କି, ସେଟା ପୁରା ଖରାପ ହେଇ ଆସୁଥିଲା। ମୁଁ ତା କଦଳୀର ଗୋଟେ ରେସିପି ବନେଇଦେବି, ଖାଇବା। ଆଉ ମାଲପୁଆ ନୁହଁ, ଏଇଟା ଟିକେ ଗୋଲଗୋଲା ଟାଇପ୍ର, ଗୋଲ ଗୋଲ।
ମାଲପୁଆ ହେଇଗଲା?
ମୁଁ କରିବି, ଦେଖିବ। ଏଇଟା ତାର ରେସିପି ସେୟାର କରିଦେବି ଲୋକଙ୍କୁ, ଲୋକ ବି ଦେଖିବେ। ତମେ ଟିକେ, ତମ ଅବଶ୍ୟ ଡାଇବେଟିସ୍ ଲୋକ ବେଶୀ ଟିକେ ଖାଇବନି। ଯେଉଁମାନଙ୍କର ଟିକେ ମାନେ ଗୁଡ଼ ବି ପସନ୍ଦ, ଗୁଡ଼ ବି ଖାଇଦେବେ, ନହେଲେ ଦରକାର ପଡ଼ିଲେ ଖାଲି ଲୁଣରେ ବି କରିପାରିବେ, ଯାହାକୁ ଯେଉଁଟା ପସନ୍ଦ। ଏଇଟା କିନ୍ତୁ ଯେହେତୁ ମିଠା ଟିକେ ଲାଗିବ, ନ ଲାଗିଲେ ଭଲ ଲାଗିବନି, ମୁଁ ସେଥିପାଇଁ ଏମିତି କରିଦେଇଛି। ଏଇ ଟାଇପ୍ର ଏମିତି ବେଟର
କ'ଣ କରିବ? ଛାଣିବ ନା?
ଛାଣି ଛୋଟ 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 ଯେମିତି କରି ଛାଣିବ। ଏମିତି ଗୋଟେ ପ୍ୟାନ୍ଟେ, ଛୋଟ ପ୍ୟାନ୍ଟେ ନେବେ, ତେଲ ଦେଇଦେବେ। କାଟି ଦେବେ। ଏଇଟା ପୁରା ପ୍ରଥମେ ତେଲଟାକୁ ତାତେଇ ଦେବେ, ତାପରେ କମେଇ ଦେବେ, କାହିଁକିନା ଯେହେତୁ ଏଇଟା ଟିକେ ବଡ଼ ବଡ଼ ହେଉଛି, ଟିକେ ସିଝିବାକୁ ଟାଇମ୍ ନେବ। ଟିକେ ସମୟ ପରେ ତାକୁ ତଳ ଉପର କରିଦେବେ।
ନା। ହେଇସାରିବନି ନା? ହଁ, ହେଇସାରିବ। ପୁରା କମ୍ ତେଲ ଟାଣୁଛି ଜାଣିଛ, ବେଶୀ ତେଲ ଖର୍ଚ୍ଚ ବି ନୁହଁ। ସେମିତି ଲାଗୁଛି, ପତପତିଆ ଲାଗୁଛି, ତେଲିଆ ତେଲିଆ, କିନ୍ତୁ ବେଶୀ ତେଲ ନାହିଁ, ନାଇଁ ଖର୍ଚ୍ଚ ହେଇଛି। ନା, ଥଣ୍ଡା ହେଇଛି। ବାବୁ ଦୁଇଟା ଖାଇସାରିଲାଣି।
ହଁ, ବାସି ତ ଜୋରେ।
ହୁଁ, ଚାଖିଲ ଚାଖିଲ।
ବାସ୍ନା ହେଉଛି।
ବାବୁ ଦୁଇଟା ଖାଇସାରିଲାଣି। ବାବୁ ଦୁଇଟା ଧରି ଦୌଡ଼ିଲା।
ଗରମ ଅଛି। ହେଇଛି ଆଉ।
ଦେଖ, ଦାନ୍ତ ନଥିଲା ଲୋକ ବି ଖାଇଦେବ।
ମସ୍ତ ହେଇଛି, ମସ୍ତ।
ନା ନା, ଦାନ୍ତ ନଥିଲା ଲୋକ ବି ଖାଇଦେବ। ଟାଣ ଅଛି କଣ?
ନା।
ନା, ମୁଁ ବି ଖାଇବା ସମୟରେ ପକେଇକି ପକେଇଲି ନର୍ମାଲ। ମୁଁ ତାଙ୍କର ଗରୁଡ଼ ପୁରାଣ କରୁଥିଲି।
ପୁରାଣରେ ଖାଇବି।
ହଁ।
ଫ୍ୟାନ୍ ଲଗେଇଲେ ମସ୍ତ ଖାଇବେ।
ଟୋଟାଲ ଗୋଟେ ଛୋଟ କପ୍ରେ, କପେ ଅଟାରେ ସେ ଛୋଟ ଛୋଟ ଚାରିଟା କଦଳୀରେ ଏତିକି ହେଇଛି। ଆଉ ବୋଉକୁ ଦୁଇଟା ଦେଇଥିଲି, ବୋଉ ଦୁଇଟା ଖାଇଛି। ଆଚ୍ଛା, ଏଇଟା ଯେଉଁ ମୁଁ କଲି, ଅଟାରେ କଲି, ଏଇଟା ଆପଣ ମଇଦାରେ କରିପାରିବେ, ସୁଜିରେ ବି କରିପାରିବେ। ଆଉ ଏମିତି ଘରେ ଘରେ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ବଢ଼ିଆ ବି ଲାଗିବ। ଆଉ କଦଳୀ ବି ନଷ୍ଟ କରିବେନି। ଆଉ ନେକ୍ସଟ ଟାଇମ୍ ଆପଣଙ୍କ ଘରେ ଯେତେବେଳେ କଦଳୀ ନଷ୍ଟ ହେବାକୁ ଯାଉଥିବ, ଆପଣମାନେ ଏଇଭଳିଆ କରିବେ। ଆଉ ନିଶ୍ଚିତ ଟ୍ରାଏ କରି ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।